ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଜାତୀୟ କଂଗ୍ରେସ ହେଉ, ସେମାନେ ନିଜ କାମ ନିଜେ କରୁନାହାନ୍ତି ଏବଂ ଦୋଷ ଦେବାକୁ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳ ଉପରେ। ନିଜେ ମ୍ୟାଡ଼ାମ୍ କହିବା ଆବଶ୍ୟକତା ଅଛି ଯେ କୋରାପୁଟରେ କଣ୍ଟାବାଞ୍ଜିରେ ଆପଣ କାହିଁ ଜିତିଲେ? କାହିଁକି ନା ଆପଣଙ୍କର ସେଠି ଯେଉଁ ପ୍ରତିନିଧି ଅଛନ୍ତି, ସେମାନେ ଅହରହ ଉଦ୍ୟମ କଲେ, ସେମାନେ ନିଷ୍ଠାପର ଭାବରେ ଶାସନ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କଲେ ଏବଂ ଲୋକଙ୍କର ଆସ୍ଥାଭାଜନରେ, କାହିଁକି ନା ଲୋକଙ୍କ ସାଙ୍ଗରେ ଥିଲେ। କିନ୍ତୁ ବାକି ଯେଉଁ 145ଟି କନଷ୍ଟିଚୁଏନ୍ସି ରହିଲା, ସେଠି କାହିଁକି ଆପଣଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁ ଆପଣଙ୍କ ନେତାମାନେ ଅଛନ୍ତି କଂଗ୍ରେସର, ସେମାନେ କାମ କରୁନାହାନ୍ତି? ସେଇଥିପାଇଁ ସେଠି ଲୋକ ପ୍ରତ୍ୟାଖ୍ୟାନ କଲେ। ନିଶ୍ଚିତ ଭାବରେ ଏଇଟା ଗଣତନ୍ତ୍ରର ଗୋଟେ ସବୁଠୁ ସୁନ୍ଦର ବିଷୟ ଯେ ଲୋକମାନଙ୍କ ହାତରେ କ୍ଷମତା ଅଛି, ସେମାନେ କାହାକୁ ନିଜ ପ୍ରତିନିଧି ଭାବେ ଚଏସ୍ କରିବେ। ଏବଂ ଯେଉଁଠି ଆଜି ଭାରତୀୟ ଜନତା ପାର୍ଟିର କାହିଁକି 16ଟି ଜାଗାରେ ଗଠନ ହେଉଛି, ଆପଣଙ୍କର କାହିଁକି 7ଟି ଜାଗାରେ ହେଉଛି? ସବୁ ତ ବିଜୁ ଜନତା ଦଳ ନେଇଯିବାର କଥା। ଯଦି ଆମେ ଲୋକଙ୍କୁ ଡରେଇକରି ନେଇଯାଉଛୁ, ଆଉ 20ଟା ଜାଗାରେ ଡରେଇ ପାରିନଥାନ୍ତୁ? ସେଇଠି କାହିଁକି ଆପଣ ଜିତୁଛନ୍ତି? ଏଇଟା ହେଉଛି ଗଣତନ୍ତ୍ରର ସବୁଠୁ ଗୋଟେ ସୁନ୍ଦର ଜିନିଷ ଯେ ଏଇଟା ଜନସାଧାରଣଙ୍କ ହାତରେ କ୍ଷମତା ଅଛି। ସରକାର ହୁଅନ୍ତୁ କିମ୍ବା 22 ବର୍ଷ ଧରି ଶାସନ କରିଥିବା ଦଳ ହଉ, ତାର ହାତରେ କ୍ଷମତା ନାହିଁ। ଯେତେବେଳେ ଜନତା ନିଷ୍ପତ୍ତି ନେବେ, ସେତେବେଳେ ସେମାନେ ପରିବର୍ତ୍ତନ ଆଣିବେ।
ଓକେ, ଜନତା ନିଷ୍ପତ୍ତି ନେଲେ ଲୋକ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆସିବ। ମଧୁସ୍ମିତା ମ୍ୟାଡାମ।
ଜନତା ନିଷ୍ପତ୍ତି ନିଶ୍ଚିତ ଭାବରେ ନେଉଛନ୍ତି। ମୁଁ କହୁଛି, ଯଦି ସେମାନେ ଏକଛତ୍ରବାଦୀ ଶାସନ କରିବା ପାଇଁ ଯେଉଁ ପ୍ଲାନ୍ କରିଛନ୍ତି, ସେଇ ଅନୁସାରେ କାମ କରନ୍ତେ, ସେଟା ତ ଧରା ପଡ଼ିବେ ଯେ ନା ତମର ତ ନିହାତି କିଛି କରିଛ, ତାଙ୍କ ଉପରେ ଯାଞ୍ଚ ହେବାର ସମ୍ଭାବନା ଅଛି। ତେଣୁ କିଛି ଜାଗାରେ ସେମାନେ ଚୁପ୍ ରହିବାକୁ ଶାନ୍ତି। ଆଉ ତାପରେ ବିଜେଡି ବିଜେପି ଯେମିତି କହନ୍ତି ଭାଇ ଭାଇ, ତାଙ୍କର ଆଗାମୀ ଇଲେକ୍ସନ ପାଇଁକି କ'ଣ କୋଆଲିସନ୍ ହେଇଛି, ସେ ଦିଗରେ ବି ଅନେକ କଥା ଅଛି ଯେଉଁଟାକୁ ମୁଁ ଏଠି କହିବାକୁ ଚାହୁଁନି। ତ ସେଇଟା ବି ଗୋଟେ କାରଣ ହେଇଥାଇପାରେ କିଛି ଭୋଟ ବିଜେପିକୁ ଯାଇଛି। କିନ୍ତୁ କଂଗ୍ରେସ ଆସ୍ଥାଭାଜନ ଏଇଥିପାଇଁ ହେଇପାରୁନି ଯେ ଠିକ୍ ଅଛି, ଆମେ ତୃଣମୂଳ ସ୍ତରରେ ବହୁତ ଜାଗାରେ ଷ୍ଟ୍ରଙ୍ଗ ନୁହଁ, ଯୋଉଠି ଅଛି ତୃଣମୂଳ ସ୍ତରରେ ଷ୍ଟ୍ରଙ୍ଗ ଅର୍ଗାନାଇଜେସନ କରିପାରିଛୁ, ସେଠି ଲୋକଙ୍କର ଆସ୍ଥାଭାଜନ କରିପାରିଛୁ। କିନ୍ତୁ ବହୁତ କ୍ଷେତ୍ରରେ ଏମିତି ହେଇଛି, କୋରାପୁଟ ଭାଇ ଯେମିତି କହିଲେ, କୋରାପୁଟର ଲୋକଙ୍କର ବୁଝିବା ଶକ୍ତି ଏବଂ ଅନ୍ୟାନ୍ୟ ଅଞ୍ଚଳର ବୁଝିବା ଶକ୍ତି ସମସ୍ତଙ୍କର ଅଲଗା ଅଲଗା। ଆମେ ଏଟାକୁ କହିପାରିବାନି ଯେ ସେଇଠି କାହିଁକି ଜିତିଗଲେ, ଏଇଠି କାହିଁକି ଜିତିଲେନି।
ମ୍ୟାଡାମ ମଧୁସ୍ମିତା, ଯୋଉ ଆପଣ କହିଲେ ଭୋଟିଂ ପରସେଣ୍ଟେଜ କଥା, ମୁଁ ଟିକେ ଆଲୋଚନା କରିବାକୁ ଚାହିଁବି।
ଗୋଟେ ଫ୍ୟାମିଲିରେ ସମସ୍ତେ
ଯୋଉ କମ୍ ରହିଲା ଏଥର ମଧ୍ୟ, ଦେଖନ୍ତୁ ରାଜଧାନୀରେ ମତଦାନ ହାର, ଗତଥର ଯୋଉ ଅଲୋଡ଼ା ରେକର୍ଡ ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ସେଇ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ତ କ୍ୱେଶ୍ଚିନ୍ ଉଠୁଛି, କାହିଁକି ଭୋଟ ଦେଉନାହାନ୍ତି ଶିକ୍ଷିତ ଭୋଟର? ରାଜନୀତି ଚର୍ଚ୍ଚା ସବୁଠାରୁ ଅଧିକ ହୁଏ ରାଜଧାନୀ ଭୁବନେଶ୍ୱରରେ ଏବଂ ସରକାରଙ୍କ ଦୋଷ ତ୍ରୁଟିଠାରୁ ଆରମ୍ଭ କରିକି ସବୁ ବିଷୟରେ ଆଲୋଚନା ସମାଲୋଚନା କରିବାକୁ ଆଗେଇ ଆସିଥାନ୍ତି ରାଜଧାନୀ ବାସିନ୍ଦା। କିନ୍ତୁ ବିଡ଼ମ୍ବନାର କଥା ହେଉଛି କି, ବିଡ଼ମ୍ବନାର ବିଷୟ ହେଉଛି କି ମତଦାନ କେନ୍ଦ୍ରକୁ ଆସିବାକୁ ଆଗ୍ରହ ଦେଖାଉନାହାନ୍ତି ପାଠୁଆ ଭୋଟର। ଆ ପଛରେ କଣ ରିଜନ ରହିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି, ଦେଖନ୍ତୁ, ସିଭିକ୍ ଆଡମିନିଷ୍ଟ୍ରେସନ ଯୋଉଟା ଅଛି ଆମର, ତାଠୁ କିଛି ବି ବେନିଫିଟ୍ ଏମାନେ ପାଉନାହାନ୍ତି ବୋଲି ଗୋଟେ ମୁଖ୍ୟ କାରଣ ହେଇପାରେ। କାହିଁକିନା ମୁଁ ବି ଗୋଟେ ଧରନ୍ତୁ ଅର୍ବାନରେ ଗୋଟେ ଅପର ମିଡିଲ କ୍ଲାସ୍ କି ଫ୍ୟାମିଲିରୁ ବିଲଙ୍ଗ କରୁଛି। ମୁଁ ଧର ରହୁଛି ଏଠି, ମୁଁ ରହୁଛି, ଯଦି ମୁଁ ଟ୍ୟାକ୍ସ ପେ କରୁଛି, I am earning white money, ମୋ ପଇସାଟା କୁଆଡ଼େ ଯାଉଛି? ସରକାରକୁ ଯାଉଛି। ସେଇଟା ଠିକ୍ ଜାଗାରେ ବେନିଫିସିଆରୀ ଭାବରେ କାର୍ଯ୍ୟକ୍ରମ ହେଉଛି ତ ହେଉନାହିଁ, ସେ ବିଶ୍ୱାସ ମୋର ଆଜି ନାହିଁ। ତେଣୁକରି ଏଇଟା ବି ଗୋଟେ କାରଣ ଯେ ଆମେ ଦେଖୁଛୁ ଯେ ଆମେ ଯେଉଁ ଗ୍ରିଭେନ୍ସଟା ରେଜ୍ କରୁଛୁ, ଆମକୁ ଗୋଟେ କିଛି ପ୍ଲାଟଫର୍ମ ନାହିଁ। ସେଇଟା ବି ଗୋଟେ କାରଣ ଯୋଉଥିପାଇଁ କି ସେମାନେ କହୁଛନ୍ତି ଆମେ ଗଲେ କେତେ, ନ ଗଲେ କେତେ। ତେଣୁ ସେଇ ଭୋଟରଙ୍କ ପାଇଁ କିଛି ଯୋଜନା ସରକାରଙ୍କ ପାଖରେ ନାହିଁ। ସେମାନେ କ'ଣ କହିଲେ, ହେ ଆମେ ଟଙ୍କିକିଆ ଚାଉଳ ଦେଇଦେବା, ହେ ପିଠା ମିଠା ସିଠା ଏମିତି ଗୋଟେ କିଛି ଯୋଜନା କରିଦେବା, ଲୋକଙ୍କୁ ଭୂତେଇବା, 5 ବର୍ଷ ରାଜନୀତି କରିବା। ଏଇଟା ହେଉଛି ପ୍ରଥମ ପ୍ରସଙ୍ଗ। ମ୍ୟୁନିସିପାଲିଟି ଇଲେକ୍ସନକୁ 6 ମାସ ଗୋଟେ ଲୋକ ଡିଲେ କରିପାରିବା କଥା, ମାନେ ଯାହା ଆପଣଙ୍କର କନଷ୍ଟିଟ୍ୟୁସନ କହୁଛି 6 ମାସ ଡିଲେ କରିପାରିବେ ଆପଣ। ଆପଣ କରିବେ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଡିଲେ, ଏଇଟା ଗୋଟେ କନଷ୍ଟିଟ୍ୟୁସନ ଏଗେନଷ୍ଟରେ କାର୍ଯ୍ୟକ୍ରମ। କ'ଣ ନା ଆମକୁ କୋର୍ଟରେ କେସ୍ ଚାଲିଥିଲା, ସେ କୋର୍ଟରେ କେସ୍ ଯଦି ଚାଲିଥିଲା, ହଠାତ୍ ଗୋଟେ ପଞ୍ଚାୟତ ଇଲେକ୍ସନରେ ଲୋକ ଲଢ଼ୁଛନ୍ତି କରୁଛନ୍ତି, ସେତିକି ବେଳେ ଗୋଟେ ଡିକ୍ଲାରେସନ କରିବା, ଏମିତି ଅନେକ କଥା କହି କରୁଛନ୍ତି ଶାସକ ଦଳ, ଯୋଉଟାକି ତାଙ୍କ ଆଡ଼କୁ ଯେମିତି ଭାବରେ ମତଟାକୁ ସେମାନେ ହୁକ୍ କୁକ୍ ନେଇକି ଯିବେ। ମୁଁ ମାନୁଛି କଂଗ୍ରେସ ବହୁତ ଜାଗାରେ, କୋରାପୁଟ ଭଳିଆ ଜାଗାରେ ବହୁତ ଭଲ କରୁଛି, କିନ୍ତୁ ମୁଁ କହିବି ଯେ ତାଙ୍କ ଚିନ୍ତାଧାରା ଆଉ ଅଲଗା କୋଉଠି ଅଞ୍ଚଳର ଚିନ୍ତାଧାରା ସମାନ ହେଇନଥାଇପାରେ। ଗୋଟେ ଲୋକକୁ ବୁଝେଇବେ ଆପଣ, ଦିଟା ମଣିଷକୁ ବୁଝେଇବାକୁ ଆଜ୍ଞା।
ସଞ୍ଜୟ ବାବୁ। ସଞ୍ଜୟ ବାବୁ, ଜାଣିବାକୁ ଚାହିଁବୁ କି ରାଜଧାନୀରେ ଦେଖିବା କି କଥା କୁହନ୍ତୁ କି ସିଏମସି କଥା କୁହନ୍ତୁ, ଇଏ ପ୍ରକୃତରେ ବସ୍ତି ବାସିନ୍ଦାଙ୍କର ଭୋଟ ଇଏ ଶାସକ ଦଳକୁ ସୁହାଉଛି କି? କାହିଁକି ନା ଆମେ ଦେଖୁଛୁ ଭୁବନେଶ୍ୱରରେ ଦେଖିବା କି ଯୋଉ ଅଲଗା ରେକର୍ଡ ରହିଥିଲା, ଏଥର ନିର୍ବାଚନରେ ମଧ୍ୟ ଭୋଟ ପରସେଣ୍ଟେଜ ଦେଖିବା କି ରହିଛି କମ୍। କାହିଁକି ନା ଆପଣ ଦେଖନ୍ତୁ ଧୀରେ ଧୀରେ କମି କମି ଯାଉଛି, 50%ରୁ ଯୋଉଠି ଦେଖିବା କି କମ୍ ଭୋଟିଂ ହେଉଛି। ତ କେତେ ଇଏ ଚିନ୍ତାର ବିଷୟ ବୋଲି ଆପଣ ଭାବୁଛନ୍ତି? ଏବଂ ଶିକ୍ଷିତ ଭୋଟର ଯୋଉଠି ଦେଖିବା କି ମତଦାନ ଠାରୁ ଦୂରେଇ ରହୁଥିବାରୁ ବସ୍ତି ବାସିନ୍ଦାଙ୍କ ଉପରେ ଆପଣ ଦେଖିବା କି ଦଳ ଏବଂ ପ୍ରାର୍ଥୀଙ୍କର ଇଏ ଭରସା ବଢି ଯାଉଛି କି, ଗୁରୁତ୍ୱ ଅଧିକ ରହୁଛି କି? କାହିଁକିନା ବସ୍ତି ବାସିନ୍ଦାଙ୍କର ଦେଖିବା କି ଭୋଟରଙ୍କ ମତଦାନ ହାର ଯୋଉଠି 80% କିମ୍ବା ତାଠାରୁ ଅଧିକ ରହିଥାଏ, ସେମାନେ ହିଁ ରାଜଧାନୀ ଭୁବନେଶ୍ୱର ଲୋକ ପ୍ରତିନିଧି ବାଛିବାର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି କି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମତଃ ମୁଁ ଆପଣଙ୍କର ଏଇ କଥାରେ ବିଲକୁଲ ଏକମତ ନୁହଁ ଯେ ବସ୍ତି ବାସିନ୍ଦା କିମ୍ବା higher class, upper middle class, ଯେଉଁଟା ମଧୁସ୍ମିତା ମ୍ୟାଡ଼ାମ କହୁଥିଲେ, ସେପରି କୌଣସି ନଥାଏ। ଭାରତୀୟ ଗଣତନ୍ତ୍ର ଗୋଟେ ସୁବିଧା ଦେଇଛି ଯେ ଗୋଟେ ଦିନ ମଜୁରିଆର ଭୋଟର ମୂଲ୍ୟ ଯେତିକି, ଗୋଟେ କୋଟିପତିର ଭୋଟର ମୂଲ୍ୟ ମଧ୍ୟ ସେତିକି। ଯଦି ଭୋଟର ଏଇଟା ସବୁଠୁ ଗୋଟେ ବିପଜ୍ଜନକ ଜିନିଷ ଗଣତନ୍ତ୍ର ପାଇଁ ଯେ ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନେ ଘରୁ ବାହାରିକିରି ନିଜର ମତଦାନ ସାବ୍ୟସ୍ତ କରୁନାହାନ୍ତି, କିନ୍ତୁ ପରେ ସେଇ ବୁଦ୍ଧିଜୀବୀମାନେ, ସେଇ ଅପର ମିଡିଲ କ୍ଲାସ୍, ସେଇ ହାୟର କ୍ଲାସ୍, ସେଇମାନେ ନିନ୍ଦା କରିବେ ଯେ ଏ ଭୋଟ ଇଏ ପୁଞ୍ଜି ମାନେ ବସ୍ତି ବାସିନ୍ଦାଙ୍କ ଦ୍ୱାରା ନିର୍ବାଚିତ ଦଳ କିମ୍ବା ତାଙ୍କ ଦ୍ୱାରା ଆସିଥିବା ଇଏ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଲକ୍ଷ୍ୟ କରନ୍ତୁ, 2019 ମସିହାର ଇଲେକ୍ସନରେ ଯେଉଁଠି ତିନୋଟି ବିଜୁ ଜନତା ଦଳର ମାନନୀୟ ସଦସ୍ୟମାନଙ୍କୁ ଏଇ ଭୁବନେଶ୍ୱରର ବାସିନ୍ଦାମାନେ ନିର୍ବାଚିତ କରିଥିଲେ, ସେଇଠି ଏମ୍ପିଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ଦଳର ଏମ୍ପିଙ୍କୁ ମଧ୍ୟ ନିର୍ବାଚିତ କରିଥିଲେ। ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଭୋଟର ଭାଇ ଭଉଣୀ ସଚେତନ ହେଲେଣି, ସଚେତନ ଅଛନ୍ତି ଏବଂ ତାଙ୍କ ଉପରେ ଆମର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏବଂ ଏଇ ଯେଉଁ ସେଗ୍ରିଗେସନ୍ କରାଯାଉଛି ଯେ ଗୋଟେ ଗରିବ ଭୋଟର, ଗୋଟେ ବସ୍ତିରେ ରହୁଥିବା ଭୋଟର ଏବଂ ଗୋଟେ ଧନୀ ଭୋଟର, ଧନୀ ଭୋଟରଟି କାହିଁକି ଆସିକି ଭୋଟ ଦେଉନାହିଁ ଏବଂ ପରେ କାହିଁକି ନିନ୍ଦା କରୁଛି ଯେ ମୁଁ ଭୋଟ ଦେଲି ନାହିଁ ଏବଂ ସେଥିପାଇଁ ବସ୍ତି ବାସିନ୍ଦାଙ୍କ ଦ୍ୱାରା ନିର୍ବାଚିତ ହେଇଗଲା? ଏ 100 ଭାଗ ଲୋକ ଆସିକି ଭୋଟ ଦେବାର କଥା, ଭୋଟ ଦେବା ପାଇଁ କାହାକୁ ବିରୋଧ କରାଯାଏ
ଭୋଟ ହଉଛି।